ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ଟିକାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଯାହାକି ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ପ୍ରସ୍ତୁତ ଟିକା ଏବେ ଶେଷ ପାହାଚରେ, ଯାହାକି ଗୋଟିଏ ଡୋଜ୍ ହିଁ କରୋନାକୁ କରିବ ନାଶ। ଯାହାକି କମ୍ପାନୀ ଦାବି କରିଛି ଯେ ପ୍ରସ୍ତୁତ କରୁଥିବା କରୋନା ଟିକାର ପରୀକ୍ଷଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ଟିକା ଏବେ କିଛି ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରାଯାଇଥିବା ବେଳେ ଏହା ସଫଳ ହୋଇଥିବା କଥା କମ୍ପାନୀ ପକ୍ଷରୁ କୁହାଯାଇଛି। ତ କମ୍ପାନୀ କହିଛି କି ପ୍ରସ୍ତୁତ ହେଉଥିବା ଟିକାର କେବଳ ଗୋଟିଏ ଡୋଜ୍ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି କମ୍ପାନୀ ତରଫରୁ ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ମିଳିଲା ଏନ୍ସିବି ପକ୍ଷରୁ ପଠାଯାଇଥିବା ସମନ, ଯାହାକି କାଲି ଦୀପିକାଙ୍କ ସହିତ ଏନ୍ସିବି କାର୍ଯ୍ୟାଳୟକୁ ଯିବେ ରକୁଲପ୍ରୀତ ସିଂ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ହୁ ହୁ ହେଇ ବଢ଼ୁଛି ପିଆଜ ଦର, ଏବେ 50 ଟଙ୍କା ଟପିଲାଣି ପିଆଜ ଦର, ଅକ୍ଟୋବରରେ 100 ଟଙ୍କା ଟପିବ ବୋଲି ତଥ୍ୟ ରହୁଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା ପିଆଜ 35 ଟଙ୍କା ଥିଲା, ହଠାତ୍ କିଣି 50 ଟଙ୍କା ବଢ଼ିଯାଇଥିବା ଦେଖିବା ପାଇଁ ମିଳିଛି, ଯାହାକି ସ୍ଥାନେ ସ୍ଥାନେ କିଛି ବଜାରରେ ପିଆଜ ଦର 60 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ବଜାରରେ ତାତିରେ ମାନେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି, ଯାହାକି ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। ଯାହାକି ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସର କଥା କୁହାଯାଉଥିବା ବେଳେ ଅନ୍ୟ ଏହାକୁ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପ୍ରଭାବ ବୋଲି କହିବା ଆରମ୍ଭ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ବିଜୁଳି ଦର ବୃଦ୍ଧି ବିରୁଦ୍ଧରେ ଆଜି ଭୁବନେଶ୍ୱର ବିଜେପି କରିବ ପ୍ରତିବାଦ, ଯାହାକି ଦର ବୃଦ୍ଧି ପ୍ରବାଦରେ ଆଜି ଯାହାକି OERC କାର୍ଯ୍ୟାଳୟରେ ଆଗରେ ଧାରଣା ଦେବ ବିଜେପି। ଯାହାକି ଗତକାଲି ବିଜୁଳି ଦର ନେଇ ଘୋଷଣା କରାଯାଇଛି, ଯାହାକି ୟୁନିଟ୍ ପିଛା 20 ପଇସା ବଢ଼ିଛି ବିଜୁଳି ଦର। ଯାହାକି ଦର ବୃଦ୍ଧି ନେଇ ସୂଚନା ଦେଉଛି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, 332ଟି ITIରେ କେହି ନାମ ଲେଖାଇ ନାହାନ୍ତି, ଯାହାକି ଆଜିଠାରୁ ପୁଣି ଥରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ସରକାରୀ ITIରେ ଅଧା ସିଟ୍ ଖାଲି ପଡ଼ିଛି। ତ କାଗଜପତ୍ରରେ ଚାଲିଛି ଯାହାକି 67 ଘରୋଇ ITI ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି, ଯାହାକି ଏଥିସହିତ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 752କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି 15 ଜଣଙ୍କ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣଙ୍କର ଜୀବନ ଯାଇଥିବା ବେଳେ ପୁରୀ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ତାପରେ ମୟୂରଭଞ୍ଜ, ବଲାଙ୍ଗୀର, ନୟାଗଡ଼, ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଯାହାକି ପ୍ରତିଦିନ ରାଜ୍ୟରେ 4000 ପାର ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି 24 ଘଣ୍ଟାରେ ଆଜି 4340 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 2517 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1823 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,96,888କୁ ପହଞ୍ଚିଛି। ଯାହାକି ଅନୁଗୁଳ ଜିଲ୍ଲାରୁ 155 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 162 ଜଣ, ବରଗଡ଼ରୁ 108 ଜଣ, ଭଦ୍ରକରୁ 105 ଜଣ, ବଲାଙ୍ଗୀରରୁ 53 ଜଣ, ବୌଦ୍ଧରୁ 67 ଜଣ, କଟକରୁ 567 ଜଣ, ଦେଓଗଡ଼ରୁ 22 ଜଣ, ଢେଙ୍କାନାଳରୁ 56 ଜଣ, ଗଜପତି ଜିଲ୍ଲାରୁ 19 ଜଣ, ଗଞ୍ଜାମ ଜିଲ୍ଲାରୁ 90 ଜଣ, ଜଗତସିଂହପୁର ଜିଲ୍ଲାରୁ 193 ଜଣ, ଯାଜପୁର ଜିଲ୍ଲାରୁ 191 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 174 ଜଣ, କଳାହାଣ୍ଡି ଜିଲ୍ଲାରୁ 58 ଜଣ, କନ୍ଧମାଳ ଜିଲ୍ଲାରୁ 143 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 109 ଜଣ, କେନ୍ଦୁଝରରୁ 90 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 653 ଜଣ, କୋରାପୁଟରୁ 77 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରୁ 34 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 127 ଜଣ, ନବରଙ୍ଗପୁର ଜିଲ୍ଲାରୁ 143 ଜଣ, ନୟାଗଡ଼ ଜିଲ୍ଲାରୁ 84 ଜଣ, ନୂଆପଡ଼ା ଜିଲ୍ଲାରୁ 74 ଜଣ, ପୁରୀ ଜିଲ୍ଲାରୁ 203 ଜଣ, ରାୟଗଡ଼ା ଜିଲ୍ଲାରୁ 62 ଜଣ, ସମ୍ବଲପୁର ଜିଲ୍ଲାରୁ 130 ଜଣ, ସୋନପୁରରୁ 129 ଜଣ, ସୁନ୍ଦରଗଡ଼ରୁ 138 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦିକର କରୋନାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେପ୍ଟେମ୍ବର ମାସ 11 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତ ଯାହାପରେ ସେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତଥ୍ୟ ରହିଛି। ଯାହା ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି।
9 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଆସନ୍ତା 2ରୁ 3 ଦିନ ଯାଏଁ ପାଗ ଶୁଖିଲା ରହିବ। ରାଜ୍ୟର କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ପାଗ ମେଘୁଆ ରହିବ, ବର୍ଷା ଲାଗି ରହିବ। ତେବେ ଆସନ୍ତା 25 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବା ହେବ ବୋଲି ସମ୍ଭାବନା ରହୁଛି। ତା ସହିତ 25 ତାରିଖରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର 3ରୁ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି 26 ତାରିଖ ବେଳକୁ ଓଡ଼ିଶାର ପ୍ରାୟତଃ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହୁଛି। ତେଣୁ ଏହିସବୁ ମାନେ ଜିଲ୍ଲାମାନଙ୍କୁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ହରିୟାଣା ଓ ପଞ୍ଜାବର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ଚାଷୀଙ୍କ ଦାବି ସରକାର ଏ ବିଲ୍କୁ ଚାଷୀ ବିରୋଧୀ ଅଟେ, ତେଣୁ ଏହାକୁ ତତ୍କାଳ ପ୍ରତ୍ୟାହାର କରାଯାଉ। ଗତକାଲି ହରିୟାଣାରେ ଚାଷୀମାନେ କୃଷି ବିଧେୟକ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯାକି ପାଣି ସ୍ପ୍ରେ କରିଥିଲା। ତ ଏବେ ପଞ୍ଜାବରେ ଚାଷୀମାନେ ଏହାର ବିରୋଧରେ ରେଳ ରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତ ଏପରିକି ଅନ୍ୟ କିଛି ଚାଷୀ ସଂଗଠନ ସେପ୍ଟେମ୍ବର 25ରୁ ଭାରତ ବନ୍ଦ ଡାକରା ଦେଇଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଗ୍ରାଚୁଇଟି ପାଇଁ 5 ବର୍ଷର ଅପେକ୍ଷା ଶେଷ, ଯାକି ଚାକିରିଆଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। କେନ୍ଦ୍ର ସରକାର ନୂଆ ଶ୍ରମ ବିଲ୍କୁ ଏବେ ସଂସଦରେ ମଞ୍ଜୁରୀ ମିଳିଯାଇଛି, ଯାହାକି ମଞ୍ଜୁରୀ ପରେ ଏବେ ଗ୍ରାଚୁଇଟି ନେବା ପାଇଁ 5 ବର୍ଷର ଲିମିଟ୍ ଶେଷ ହୋଇଯାଇଛି। ସହଜ ଶବ୍ଦରେ ବୁଝାଯାଏ ଯେ ତେବେ କମ୍ପାନୀ ପ୍ରତିବର୍ଷ ଆପଣଙ୍କୁ ଗ୍ରାଚୁଇଟି ଦେବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀରରେ ଆସନ୍ତା 25 ତାରିଖରୁ ଅକ୍ଟୋବର 1 ତାରିଖ ଯାଏଁ ଦୋକାନ ବଜାର ବନ୍ଦ ରହିବ, ଯାହାକି ବଲାଙ୍ଗୀରରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ବିଭିନ୍ନ ସଂଗଠନ ପକ୍ଷରୁ ଯାହାକି ଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ତଥ୍ୟ ରହିଛି। କିନ୍ତୁ ମାନେ ସବୁ ଦୋକାନ ବନ୍ଦ ରହିବ, କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର ସାମଗ୍ରୀ ତଥା ଔଷଧ ଯାହାକି ଦ୍ରବ୍ୟ, ଆଉ ହେଲା ସଉଦାପତ୍ର, ଦୁଗ୍ଧ ଜାତୀୟ ଦ୍ରବ୍ୟ, ଆଉ ଫଳ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା, ପାନ ଦୋକାନ ଗୁଡ଼ିକ ଖୋଲା ରହିବ ବୋଲି ତଥ୍ୟ ରହିଛି, ଯାହାକି ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏଥିସହିତ ହୋଟେଲ ଗୁଡ଼ିକ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ ବୋଲି ତଥ୍ୟ ରହିଛି। ଏଣୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଏହି ମହାମାରୀ ପରିସ୍ଥିତିରେ ସମସ୍ତେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ବିଜୁଳି ବିଲ୍ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧିକୁ ବିରୋଧ କରିଛି ବିରୋଧୀ ଦଳ, ଯାହାକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯାହାକି ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟ କରୋନା ସହିତ ଯୁଝୁଥିବା ବେଳେ ଲୋକେ ରୋଜଗାର ହରାଇ ଅଭାବ ଅନଟନରେ ଥିବାବେଳେ ସରକାର ବିଦ୍ୟୁତ ଦର ବଢ଼ାଇବାର କୌଣସି ନୈତିକ ଅଧିକାର ନାହିଁ ବୋଲି ସେ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବ ଅଲିଙ୍କ ପରଲୋକ ଘଟିଛି, ଯାହାକି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।